ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ତୈଳର ଦର କହିବି। ଓଡ଼ିଶାର ତୈଳର ଦର ମାନେ ଯୋଉ ପ୍ରଥମେ ଯୋଉ ଦରଟି ଥିଲା, ସେଇଟା ଏତେ କମ୍ ହେଇଯାଇଛି କି ଆପଣ ଶୁଣିଲେ ଆପଣ ବେହୋସ ହେଇଯିବେ। ସେଥିପାଇଁ ଆପଣ ଯୋଉଠି ବି ଅଛନ୍ତି, ପ୍ରଥମେ କୌଣସି ଗୋଟେ ଭଲ ଜିନିଷକୁ ଧରି ନିଅନ୍ତୁ ବା ଆପଣ କୌଣସି ଜାଗାରେ ବସିଯାଆନ୍ତୁ। ଆପଣ ଶୁଣିବେ ଯଦି ଏତେ କମ୍ ହେଇଯାଇଛି, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଯଦି ମାଟି ଖସିଯିବ ତ ଆପଣ ଭିତରେ ପଶିଯିବେ। ସେଥିପାଇଁ ଗୋଟେ ଭଲ ଜାଗାରେ ବସିଯାଆନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଆମ ଓଡ଼ିଶାରେ ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ଲଗାତାର କମିବାରେ ଲାଗିଛି। ଏହାର କାରଣ ଅନ୍ତର୍ଜାତୀୟ ବଜାରରେ ତୈଳର ଦର କମିବାକୁ ଲାଗିଛି। ପ୍ରାୟ ସବୁଦିନ ବଢୁଥିବା ତୈଳ ଦରକୁ ପୁଣି କମ କରୁଛନ୍ତି ସରକାର। ସାଧାରଣରେ ବହୁତ ନହେଲେ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରୁଛି। ଆଗାମୀ ଦିନରେ ଏହା ଆହୁରି କମିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏହି ତୈଳ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ନିଆଯିବ ନିଶ୍ଚୟ ବୋଲି କହିଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ ଦେଶରେ ତୈଳର ଦାମ କମିଛି। ଆଜି ପେଟ୍ରୋଲରେ 13 ପଇସା କମ୍ ହୋଇଥିବା ବେଳେ ଡିଜେଲରେ 12 ପଇସା କମିଯାଇଛି। ତ ନିଶ୍ଚିନ୍ତ ଏଇଟା ମାନେ ମଣିଷକୁ ହଲେଇ ଦେଲା ଭଳି ରେଟ୍ଟା କମ୍ ହେଇଛି। ତ ସେଥିପାଇଁ କହୁଥିଲି, ଆପଣ ଗୋଟେ ଜାଗାରେ ବସିଯାଆନ୍ତୁ ଏବଂ କିଛି ଜିନିଷ ଧରିଯାଆନ୍ତୁ। କାହିଁକି ଏତେ ମାନେ 12 ଟଙ୍କା, 13 ଟଙ୍କା ନୁହେଁ, ଏକାବେଳେ 12 ପଇସା ଏତେ କମ୍ କରିବାର କ'ଣ ଦରକାର ଥିଲା? କ'ଣ ଏତେ କମ୍ କରିବା ବହୁତ ମାନେ ଛାଡ଼ନ୍ତୁ। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ପେଟ୍ରୋଲ ଦାମ 77 ଟଙ୍କା 43 ପଇସା ରହିଛି। ସେହିଭଳି ଡିଜେଲର ଦାମ 72 ଟଙ୍କା 19 ପଇସା ରହିଛି। ସେହିପରି ଏହି ତୈଳ କମିବା ପରେ ସାରା ଦେଶରେ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲର ଦରଦାମ ତଳକୁ ଖସି ଆସିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 76 ଟଙ୍କା 44 ପଇସା ରହିଛି ଏବଂ ଡିଜେଲର ଦର 77 ଟଙ୍କା 60 ପଇସା ରହିଛି। ଅକ୍ଟୋବର ମାସରେ ଯେପରି ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଦାମ ସବୁଦିନ ବଢି ଚାଲିଥିଲା, ସେହି ସଙ୍କଟ ବର୍ତ୍ତମାନ ସାମାନ୍ୟ ଦୂର ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଦେଖିବାକୁ ଗଲେ କିଛି ଦିନ ହେବ ଅଳ୍ପ କିଛି ପଇସା ହେଉ ପଛେ ପ୍ରାୟ ସବୁଦିନ ଏହା କମିବାରେ ଲାଗିଛି, ଯାହାକି ସାଧାରଣ ଜନତାଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ମିଳୁଛି। ତେବେ କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଇରାନ ଠାରୁ ଖୁବ୍ ଶୀଘ୍ର ଭାରତ ତୈଳ ଆଣିବା ନେଇ ଆଲୋଚନା ଚାଲିଛି। ଏଥିରେ ଆମେରିକା ମଧ୍ୟ ସହାୟତା ପ୍ରକାଶ କରିବ। ବର୍ତ୍ତମାନ ସମୟର ସବୁଠୁ ବଡ଼ ମହାମାରୀ ବନ୍ଦ ହେବ ଓ ଲୋକ ଖୁସି ହେବେ। ତେବେ ଆପଣଙ୍କ ମତରେ ତୈଳ ଦର ଆହୁରି କମିବ ନା ପୁଣି ବଢ଼ିବା ଆରମ୍ଭ ହେବ? ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଏବଂ ଯଦି ଆପଣମାନଙ୍କ ମାଇଣ୍ଡରେ ନେଗେଟିଭ୍ ଏବେ ଉପୁଜିଥିବ କି ଭିଡ଼ିଓଟି ସରିଲା ପରେ ମୁଁ ଏହାକୁ ଖରାପ କମେଣ୍ଟ କରିବି, ତ ସେଥିପାଇଁ ସରି ଆଗୁଆ କହିଦେଉଛି। ଜଷ୍ଟ ଟିକେ ଏଣ୍ଟରଟେନ୍ କରିବା ପାଇଁ ମୁଁ ଏମିତି କହିଲି ଭିଡ଼ିଓ ପ୍ରଥମରୁ। ଦେଖନ୍ତୁ ଫ୍ରେଣ୍ଡ, ନାହିଁ ମାମୁଠୁ କଣା ମାମୁଁ ଭଲ। ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସୁଛି, ଯେଉଁଠି ଆବଶ୍ୟକ ପଡ଼ିଥାଏ। ତ ଆମର ଏମିତି ଗୋଟେ ସମୟ ଥିଲା, 80 ଟଙ୍କା, 85 ଟଙ୍କା ଏମିତି ତେଲର ଲିଟର ଥିଲା। ଯଦି ଆଜି କମିଛି କିଛି ମାତ୍ରାରେ, ଧୀର ପାଣି ପଥର କାଟେ ଯେଉଁପରି ସେହିପରି। ଆମେ ତ ଡାଇରେକ୍ଟ କହିପାରିବାନି କି ପୁରା କମିଯାଉ, କିନ୍ତୁ ଯଦି ଆସ୍ତେ ଆସ୍ତେ କମୁଛି, ଇରାନ ସହିତ ମଧ୍ୟ ଭାରତର ଡିଲ୍ ହୋଇଛି, କ'ଣ ତାଙ୍କର ହେଇଥିବ କଣ୍ଟ୍ରାକ୍ଟ, ତ ସେଇ ହିସାବରେ ଯଦି ଇରାନ ଆମକୁ ତେଲ ଦେଉଛି, ତେବେ ତେଲର ଦର ବହୁତ ମାତ୍ରାରେ କମିଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସକାଳୁ ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମାଇଣ୍ଡ ନିଶ୍ଚିନ୍ତ ଫ୍ରେଶ୍ ହେଇଯିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.